ନମସ୍କାର ସମସ୍ତଙ୍କୁ। ଆଜି ହାପି ଦୀପାବଳୀ ସମସ୍ତଙ୍କୁ। ଦେଖ, ଆମ ଗେହ୍ଲନ ଆଉ ଝିଅ କେମିତି ଫୁଲ ତୋଳୁଛନ୍ତି ଆମ ବଗିଚାରୁ। ଆଉ ଗେଲୁ ମା, ତମେ ଗୋଲାପ ଫୁଲ ଆଣିଛ ନା? ଆଣ, ସାଇବାବାଙ୍କ ଦେଇଦବା। କାହିଁ ଗୋଲାପ ଫୁଲ ଦେଖିବା। ଏସ୍, କି ସୁନ୍ଦର! ହଉ, କେତେ ପ୍ରକାର ଫୁଲ ନେଇକି ଆସିବ, ଦେଖେଇବ ହେଲା ଆମ ଫ୍ରେଣ୍ଡ ମାନଙ୍କୁ। ଦେଖିବା ଗେଲୁ ମା। ଏଇରେ ମୋ ଗେଲ। ହଁ, ଦିଅ, ଦିଦିକି ଦିଅ। ଆଉ ଫୁଲ ଆଣିବ ତା ଦେହରେ ପୂରେଇକି। ଆ ଦିଦିକି ଦିଅ। ବଦମାସି। ଯାଅ, ଆଉ ଆଣିବ ଯାଅ। ଦେଖିବା। ଏସ୍, କି ସୁନ୍ଦର ସୁନ୍ଦର ଫୁଲ ସବୁ ତୋଳା ହେଇକି ଆସିଛି ଆମ ବଗିଚାରୁ। ଆଣୁନ, ଢାଳିଦେବା। ପାଛଟା ଆଣ, ଢାଳି ରଖିଦେବା ସାଇଜ କରିକି, ଠାକୁରଙ୍କ କତିରେ ଲାଗିବ। ଆଉ ଫୁଲ ଆଣନ୍ତୁ। ଗେଲ ନା, ସେଠି ଯୋଉ ଇଏ ଫୁଲ ହେଇଛି ଆଣୁଲ। ହଁ, ସେଠି ଅଶୋକ ଫୁଲ ନା କ'ଣ ହେଇଛି ଏପଟର। ଦେଖନ୍ତୁ କି ସୁନ୍ଦର ଫୁଲ ଆମ ବଗିଚାରେ ହେଇଥିଲା। ଏସବୁ କେଉଁ କେଉଁ ଫୁଲ କମେଣ୍ଟ ମାଧ୍ୟମରେ କହିବେ ଆପଣମାନେ। ଏଇଟା ଗୋଟେ କି ସୁନ୍ଦର ଫୁଲ ହେଇଛି। ଇଏ ଗୋଟେ ଗୋଲାପ ଫୁଲ, ସାଇବାବାଙ୍କର ପ୍ରିୟ ଫୁଲ। ଇଏ ଗୋଟେ ପ୍ରକାର ଫୁଲ ଆସିଲେ। ଓ ଏସ୍, ମୋ ଗେହ୍ଲନମା ଫୁଲ ଆଣିଲାଣି, ପୂଜା ହବ। ପାଟଣା କାକରା, ଯିଏ ଥରେ ଖାଇବ ପାଟିରୁ ଛାଡ଼ିବନି, ଲାଳ ଖାଲି ବହୁଥିବ ବହୁଥିବ। ବଢ଼ିଆ ଟେଷ୍ଟ କାକରା। ଗେଲୁମା ଖାଇଲାନି, ତା ଲାଳ ବୋଇବନି। କିଏ ଆଣିଛି? କିଏ ଆଣିଛି? ମାଇଁ ଦେଖି ଠାକୁର ପୂଜା କରୁଛୁ କେମିତି? ତୁ ଟିକେ ହୁଳୁ ହୁଳୁ ପକଉନୁ। ଦିଦି ଭାଇ କୁଆଡ଼େ ଗଲେ? ଏଖା ଉପରେ କ'ଣ କରୁଛନ୍ତି ଦିଦି ଭାଇ? ହଁ, ୟେସ୍, ଗେଲୁମା ସବୁ ଜାଣିଗଲାଣି। ଆଉ କାଇଁ ଭାଇ କାଇଁ? ହଁ, ଏଇଠି କବାଟ ଦେଇ ଦେଇଛନ୍ତି।
ତଳୁ ଗଳେଇକି ବାହାର କର।
ଦେଖ ଏଠି କ'ଣ ହଉଛି ସବୁ, କ'ଣ ଚାଲିଛି?
Science project.
Science project.
ଏଇଗୁଡ଼ା ବାହାରିଛି ତାର।
ଏଟା କ'ଣ ବନା ହଉଛି?
ରେଚନ ତନ୍ତ୍ର।
ରେଚନ ତନ୍ତ୍ର ବଢ଼ିଆ ଦେଖା ହଉ ତ। ବସିକି ସବୁ ତାଙ୍କର ବାଗଉଛନ୍ତି, 10 କ୍ଲାସ୍ ଛୁଆ।
ରେଡ୍ କଲର ହେରିକା ଦରକାର ପାଇଁ।
ରେଡ୍ କଲର କଣ ପାଇଁ?
ଏଇ ଯୋଉ ରକ୍ତ ଯିବ ନା କଣ, ରକ୍ତ ଯିବ ବୋଇବ କଣ ପାଇଁ ସେଥିରେ ରେଡ୍ କଲର ନା
ଇଆଡ଼େ ରେଡ୍ କଲରରେ ସେଇ ଧଳା କଲରରେ।
ଧଳା କଲର।
ଏଇଟା କଣ ହୃତ୍ପିଣ୍ଡ ହେଇଛି ରେଡ୍ କଲର ତୁ ଇଏ କରିବୁ?
ଧଳା କଲର କଣ ଉଠୁ ଏଇଟା?
ଧଳା ନାଇଁ, କେବଳ ସେଇ
ବାବା କ'ଣ କରୁଛି ଲୋ?
ସିଏ ବି ଆମକୁ ସାହାଯ୍ୟ କରେ।
ସାହାଯ୍ୟ କରୁଛି। ଓହୋ, ଭଲ ହେଇଛି।
ସାହାଯ୍ୟ କରିକି
ଇଏ ତୋର ହେଲା ନା ବେ।
ଏ ତାକୁ ତୁ ନେ, ସେ ତତେ ସେ ତମ ସାହାଯ୍ୟ କରୁଛି, ତାକୁ ନଉନୁ।
ୟାର କିଛି ଦରକାର ହେଲାନି। ଦେ ଦେ ପଫିଟା।
ଦଉନୁ, ଗୋଟେ ଖୁସି ହବ, ସାହାଯ୍ୟ କରୁଛି ତା ଦିଦିକି।
ଦେ ଦେ
ହେ
ତୁ କର, ତୁ କର କହି।
ଦେ ଦେ ଦେ।
ହଁ।
ଏଇଟା କି ଦରକାର ହେଲାନି ନା?
ଆବେ ଦେ ବେ।
ମତେ ଲାଗୁଥିଲା ଏଇଟା ଦରକାର ହବ କି?
କଇଁଚି।
ଯୋଉ ହ୍ୱାଇଟ୍ କଲର ଇଏଟା ସେଲୋଟେପଟା।
ତୁ ସେଇଠି ବସ, ସେଇଠି ବସିକି ଦେଖିନି କ'ଣ କରୁଛନ୍ତି।
ଅଠା କୁଆଡେ ଗଲେ?
ଦେଖନ୍ତୁ ଫ୍ରେଣ୍ଡସ୍, ଅଳତା ଲଗେଇଛି, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ମୋତେ ବହୁତ ଭଲ ଲାଗେ ଅଳତା। ଗେଲୁମା ବି ଲଗେଇଛି, ଗେଲୁମା ଲଗେଇକି ଗଲାଣି ବାଣ ଫୁଟେଇ ଦେ।
ଯିବ ନା ଦୋକାନକୁ?
କୁଆଡ଼େ ନେଇଯାଉନୁ?
ହଁ।
ଏଇ ଗେଲୁମା, ହନୁ, ଏଇ ହନୁ ତ କେମିତି ଖାଉଛି ବସିକି ସିଏ। ଏ ପଳେଇଲା। ହେଇ ତଳେ ସବୁ ଆସିକି ଖାଇଲେଣି ହେଇ।
ଫୁଟଉଥିଲା ବା। କୁନା, ତୁ କ'ଣ କରୁଛୁ ନା ଏଠି? ଖେଲୁଛୁ, ଖେଲୁଛୁ। ତୁ ତ ମୋର। ଆଜି ଆଇଟମ୍ ହେଇଛି ଦେଖନ୍ତୁ। ଆଜି ଆମର ଡାଲି, ଆଳୁ ବଘରା, ଟମାଟୋ ଆଉ ବଢ଼ି ଛେଚା ହେବ, ମିଲ୍ ମେକର ଆଳୁ କଷା। ବଢ଼ିଆ ବାସ୍ନା ହେଉଛି। ଚାଲିଛି ସବୁ ପ୍ରୋଗ୍ରାମ। ପିଠା ହେବା ପରେ କ'ଣ ହେଲା? ର ମାଇ, ଟିକେ ଖରିକି ତ ଗେଲ। ବାବା ଆସିବେ, ଗେଲୁ କହିବେ, ହେ ଏଟା ଗେଲୁଟା ଏତେ ଗଗ ହେଲାଣି ନା, କହିବେ। ନୁଙ୍ଗୁରା ମୁଗୁରା କ'ଣ ନା ଥାଉ। ଦେଖୁଛ ନା? ଦେଖିଲ, ଦେଖିଲ, ତମେ କହିବ କାହିଁ ମାରୁଛ। ହେ ଦେଖ, କାହିଁ ଦେଖିଆ, ଦେଖିଆ, ଦେଖିଆ କେ ଦେଖ କେମିତି ଡେଇଁ ଡେଇଁ ଆସିବ ଗେଲୁ। କାହିଁ ଦେଖିଆ। ଇରେ ବାବାରେ, ଏଟା ହନୁମାନ ହେଇଗଲା କି? କିଲେ ବାବା ଲୋ, ପଡ଼ିବୁ ଲୋ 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 ଲୋ। ନା, ଡେଇଁଲା, ଡେଇଁଲା, ଡେଇଁଛି। ହଁ, ତା ଦେହରେ ପୁରେଇ ଦେବା ପା, ପୁରେଇ ଦେ। ହଁ, ସୁନା ଝିଅ। ତୋ ଫଟୋ ପଳେଇ ଯାଉଛି କି? ରହିଥା।
ପାପୁଲ ଭାଇ କାନ ହଉଛି ତାକେ ଆଣିଛି ନାଇଟା।
ଗେଲୁ ମା, ତୁମେ କ'ଣ ଖାଇବ ଆଜି?
ଆଜି ପତ ଖାଇମି।
ହଁ।
ଆଉ ବଡ ଖାଇମି।
ହଁ।
ଆଉ ଭାତ ଖାଇମି।
ଭାତ ଖାଇବୁ?
ଆଉ ବଡ ଖାଇମି।
ଆଉ ଡାଲି ଖାଇବୁ?
ଚିଚି ଖାଇମି।
ହଁ, ଆଉ ତ ବାବା କ'ଣ ଆଣିଛନ୍ତି ତୋ ନେଇକି?
ଦେଇଛନ୍ତି।
ଆକିମି ଆଣିଛନ୍ତି ବା।
ଆକିମି ଆଣିଛି।
ହଁ।
ଆଙ୍କିମି ଆଙ୍କି ଆଣିଛି ବାବା। ଆଙ୍କିମି ଆଣିଛି ବାବା।
ଖାଇବୁ ପା।
କେତେ ଆଇନି କାଟିଲ ଛ। ମୁଁ ଏତେ ବାହା ହେଇଗଲାଣି, ମୁଁ ଦିଦି ଦେଇପାରିବିନି। କଣ ଖାଉଛି ପା, ଯା ପଳା ସିଆଡ଼କୁ।
ପକେଇବି ଯେତେବେଳେ ଦେଖିବି।
ଛାତ ସାଇଜ କରୁଛନ୍ତି, ଦେଖେଇବୁ, ପେସେଣ୍ଟ ଦେଖେଇବୁ।
ଦିଦି ମାଇଲା।
କୁନମୁନ।
ଆମ କରେଣ୍ଟ ପାଉଛି ଟିକେ ଟୁଙ୍କୁନା। ଏଇଠିକା, ଏଇଠି ଅନାନି ତାକୁ।
ଏଇଠିକା।
ଏଇଠି ପକେଇବା ନା ଉପରେ ପକେଇବା? ଏଇଠି ପକେଇବା ନା ଉପରେ?
ଆମ ଉପରେ ପକେଇଦବା।
ନାଇଁ।
ଉପରେ ପକା, ସେଇଠି।
ଉପରେ ପକେଇଲେ ବେଲ ଗଛ ରହିଯିବ, ଦେଖା ହବ ନା।
ହଁ, ସିଏ ବି ଗୋଟେ କଥା।
ହଁ, ଦେଖାଦିଅ, ସେପଟିକି ପକେଇଦବା ତାଙ୍କ ଛୁଇଁ ପାଇଁ ଘର ଆଡ଼ିକି।
ନା ବେ, ସେଇ ସିଧାରେ ପକେଇବା।
ସେପଟ ସିଧାରେ?
ସେ ଏମିତି ସିଧା।
ହଁ।
ହୁଁ, ସେଇ ଯୋଉ ଇଏ ନୁହଁ।
ନହେଲେ କାମ କରିବା, ତା ଉପରେ ଚଢ଼ିଯିବା, ବେଲ ଗଛ ଯେତିକି ଗ୍ୟାପ୍ ଅଛି ତାକୁ ଛାଡ଼ିକି ଏଇଠି ପକେଇଦବା।
ହୁଁ, ନହେଲେ ଏଇଠି ପକଉନୁ ଏମିତି।
ଏଇଠି ନହେଲେ ପକେଇଦେ।
ହୁଁ, ଏଇଠି ପକେଇବୁ ନା?
ସେଇପଟରେ, ତାଙ୍କ ପଟରେ ପକେଇବାନି?
ତାଙ୍କ ପଟରେ?
ହଁ।
ତାଙ୍କ ପଟେ କାଇଁ ପକେଇବୁ? ଗୋଟେ ସିଧାରେ ଧୀରେ ଡେଇଁବ।
ସେ ଡେଇଁବ କ'ଣ ପାଇଁ? ଚେୟାର ଦେଖୁନ, ସେ ଓହ୍ଲେଇ ପଡୁ।
ଗୋଡ଼ ହାତ ପାଇବ ନା?
ଏମିତି ବୁଲି ପଡୁନୁ।
ସେଠି ଚେୟାର ଦେଖେଇ ଦଉନ।
ଘୁଞ୍ଚ, ଘୁଞ୍ଚ, ଘୁଞ୍ଚ।
ହୁଁ, ଦେଖ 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 ଦେଖ। ସାର୍ ଆସିଗଲେ, ଗେଲଧନ ପୁରା ଖୁସି ତା ବାବା ଆସିଲେ ବୋଲି। ଏଇ ବାବା, ଧୀରେ ବସ, ଧର। ଦେଖୁଛ ନା କଣ ହେଇଥାନ୍ତା ଏ ଶୁଣି?
କଣ ହେଇଥାନ୍ତା?
କହୁଛନ୍ତି ଚେୟାରଟାକୁ ତ ଧର ବୋଲି।
ଛାଡ଼େ।
ସିଏ କଣ ପାଇଁ ତାଟ ଗଡ଼ି ବସି ହଲଉଛି କି ଭାଇ?
ଆଁ, ହସ ତ କିଛି ନାହିଁ।
ଇଆଡ଼ିକି ଅନେଇକି ଡେଇଁଥିଲେ ହେଇଥାନ୍ତା, ମୋର ଜଣା ପଡ଼ିଲାନି ଏଠି।
ସେ ତ ଡେଇଁ ପଇଲା ଏଠି, ହେଲା ହସୁଛି କଣ ଏମିତି ପଇଲା ଭଳିଆ।
ପକା ସେଠୁ ଆଣିକି।
କୁନୁମା, ମୋ ମାର କି ହସ ଦେଖ।
ଭାଇ, ତୁମେ ଦେଇନା, ତୁମେ ଦେଇନା।
କେତେ ଲାଗୁଛି ଆଉ ଥରେ କଲ।
ଚାଲିଛି ସବୁ ଆୟୋଜନ। ସାର୍ ଆସିକି ପହଞ୍ଚିଲେ ଆମର 2ଟା ଖଣ୍ଡ ଟାଇମ୍ରେ। ପହଞ୍ଚିକି ଖାଇଦେଇକି ସାର୍ ନାଗିଛନ୍ତି ଛୁଆଙ୍କ ସହିତ। ଲିଚୁ ଲାଇଟ୍ ଲଗା ହେଉଛି ଆଉ ରାତିରେ ବହୁତ ସୁନ୍ଦର ଦେଖାହେବ ଘର।
ଲଗେଇ
ଆଗେ ଚଗିଲି ସବୁ ମୁର୍ଜ ପାଇଁ ରେଡ଼ି କରି ରଖିଛି, ଆଉ ଟିକେ ସବୁ ପକା ହବ। ବହୁତ ଖୁସି ଲାଗୁଛି।
କାଇଁ ମୋଡୁ, ସେଠି କେହି ଦେଖିବେନି।
ଗେଲୁମା ବହୁତ ଖୁସି ହେଉଛି। ଗେଲୁମା, ଗେଲୁମା, ଗେଲୁମାଟା କ'ଣ ହଉ ଦେଖ। ଆଉ ଗେଲୁମା, ତମେ କେତେ ଖୁସି ହଉଛ? ହେଲେ ବାବା ଲୋ, ଲାଇନ୍ ଆଇଲା, ଲାଇନ୍ ଆଇଲା। ମାଡ଼େଇ। ଟ୍ରେନ୍ ଆସିନି, ଟ୍ରେନ୍ ଆସିନି।
ଏ ପକଉନୁ, ଦିଟା ଚେରି ପକେଇଦେ କେମିତି?
ମୁଁ ଏଇଟାକୁ
ହାତ ପାଇବନି ତ, ହାତ ପାଉନି ବା।
ଗଳି ଗୁଳା ପଡ଼ିବ, କ୍ୟାସ୍ ଧରିବ ତମେ।
ସେ ହୋଲ୍ଡରକୁ ଦେଖିଲା ବେଳକୁ ତା ଦେହରେ ଲାଗି।
ଦେଖୁଛୁ
ଏ ହାତ ଏଠି ବୁଲା, ହଁ, ବୁଲେଇକି ତା ଲଗା, ବୁଲେଇ ସେଟ୍ କରା ଆଗେ।
ଏଟା କଣ ବୁଲୁନି?
ଦେଖିକି ବେ ବାବା ବେଇ।
ଦେଖିବାକୁ ଟିକେ ଢାଇଁଲେ।
ବାବା ବେଇ।
ଲାଇଟଟା ଦେ।
ଏ ଦେ ନା ବେ, ଏଇ ଟିକେ ର ବେଇ।
ଲାଗି, ହଁ, ହେଇଛି।
ସେ ଠାକୁରଙ୍କ ଦୟା। କେତେ ଆଇନି।
ରଖିତା, ଏଟା ରାତିରେ ଶୋଇଲା ବେଳକୁ।
କାଲିକି ଖୋଲିଦେଲେ।
ଯାଉଛି, ଆଉ ଗୋଟେ ଲିଚୁ ଲାଇଟ୍ ନେଇକି ଆସିବି।
କୋଉଠୁ?
ଏଇଠି ପଡ଼ିନି।
ତୋ ବାପା ଆଣିବେ।
ହାଇ, ବାପା ଆଣିବେ। ବାପା କୋଉଠୁ ଆସନ୍ତୁ, ସେ ଆଣିବେ ନେଇକି।
ନାନୀ।
ହୁଁ।
ଶାଗଟା କଢେଇରେ ପକେଇଦେଲେ ସିଏ କିନ୍ତୁ ହାତ ମାରିଦେବେ, ସିଝିବନି, କାଙ୍କ ସିଝା ହେଇଯିବ।
କିନ୍ତୁ ସିଝିବ ନାହିଁ।
ଗେଲୁର ହାଲ କଣ ଦେଖୁନ, ସିଏ ତ ହଉଛି ମାମିଲିକାର ଦେଖୁନ।
ବନ୍ଦ କରିଦେଲୁ କି ବେ?
ଷ୍ଟାଇଲ ଦେଖୁନ, ପଡ଼ିଯିବୁ ରେ ହେପ ଟିକେ।
କେମିତି ଚଢି ଯାଇଥିଲୁ?
ଉପରକୁ ଚଢି ଚେୟାର ପକେଇ।
କିଏ?
ଗୋଟେ କଚଡି ଖାଇଲେ ତଳେ।
ଏପଟେ କେମିତି ଜଳିବ, ଏତେ କରରେ ପକେଇଛ ଆଣିକି?
ଏଟା ଜଳିଲା ନାଇଁ ବେ?